ପାଳନ ହେଲା ସନ୍ଥକବି ଭୀମ ଭୋଇଙ୍କର 176ତମ ଜନ୍ମ ଉତ୍ସବ। ସୋମବାର ସନ୍ଧ୍ୟାରେ ଅନୁଗୁଳ ନାଲକୋ ନଗରସ୍ଥିତ ଭୀମଭୋଇ ବାଟିକାରେ ସନ୍ଥକବି ଭୀମ ଭୋଇଙ୍କର 176ତମ ଜନ୍ମ ଉତ୍ସବ ବଡ଼ ଧୁମଧାମର ସହିତ ପାଳନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ନାଲକୋ ଉଦ୍ୟାନ ବିଭାଗର ଅଧିକାରୀ ପ୍ରଦୀପ୍ତ କୁମାର ମଲ୍ଲିକ ଯୋଗଦେଇ ସନ୍ଥକବି ଭୀମ ଭୋଇଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସମ୍ମାନିତ ଅତିଥି ଭାବରେ ନାଲକୋ ଏଷ୍ଟେଟ୍ର ଡେପୁଟି ମ୍ୟାନେଜର ଅଭିଷେକ ପାଢ଼ୀ ଯୋଗ ଦେଇଥିବା ବେଳେ ଜୋରନ୍ଦା ଗାଦିରୁ ମୁରଲୀଧର ବାବା, କୁଲାଡ଼ ମଠ ମହନ୍ତ ରବି ବାବା, ବିନୋଦ ବିହାରୀ ସେଠ, ପରେଶ ଜେନା, ଅଜୟ ଜେନା, କୁଲାଡ଼ ଅଲେଖ ମହିମା ମଠର ସଭାପତି ପ୍ରେମାନନ୍ଦ ସେଠ, ସାଧାରଣ ସମ୍ପାଦକ ପ୍ରଣବ କୁମାର ଜେନା, ନାଲକୋ ବିଦ୍ୟୁତ ମଜଦୁର ସଂଘର ସଭାପତି ପ୍ରକାଶ କୁମାର ସିଂ, ସାଧାରଣ ସମ୍ପାଦକ ସୁଜିତ କୁମାର ସେଠ ଯୋଗ ଦେଇଥିବା ବେଳେ ବନ୍ଧା ଗ୍ରାମର ଅଲେଖ ମହିମା ସମାଜର ଭକ୍ତ ଆସି ନାମ ସଂକୀର୍ତ୍ତନ କରିଥିଲେ। Bureau report, ATV.
ସତ୍ୟ ପ୍ରକାଶ ମହାବ୍ରହ୍ମ ପରମ ମହାବ୍ରହ୍ମ ଶୂନ୍ୟ ମହାବ୍ରହ୍ମ।